ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବା ବନ୍ଦ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଅପସରି ଯାଆନ୍ତୁ। ଯେ ଏମାନଙ୍କର ଓଡ଼ିଆରେ ଯେଉଁ ଶବ୍ଦ ଅଛି ତାର ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ଉପଭୋଗ, ଗୋଟେ ହେଲା ଉତ୍ତରଦାୟିତ୍ୱ। ଏମାନେ ଉପଭୋଗରେ ମାତିଛନ୍ତି, ଏମାନେ ମୌଜ ମଜଲିସରେ ମାତିଛନ୍ତି, ଏମାନେ ଘୋଡ଼ା ବେପାରରେ ମାତିଛନ୍ତି। ଯେଉଁଦିନ 13ଟି ଲୋକ ମୂଲ୍ୟବାନ ଜୀବନ ଚାଲିଯାଉଛି, ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାର କରିକିନା କହୁଛନ୍ତି ଯେ ସେଇଟା ହେଉଛି ଗୋଟେ ସ୍ମରଣୀୟ ଦିନ, ଐତିହାସିକ ଦିନ, ସେଟା ହେଲା ଓଡ଼ିଶା ପାଇଁକି କଳା ଦିନ ଯେଉଁଦିନ।
ଯେଉଁ ସାଧାରଣ ଜନତାଙ୍କର ଆମର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, କଟକ ବଡ଼ ମେଡ଼ିକାଲ ଉପରେ ଯେଉଁ ବିଶ୍ୱାସ ଭରସା, ତାର ମୃତ୍ୟୁ ଘଟିଛି।
ଆଜି ଲୋୟର ପିଏମ୍ଜିରେ ମିଳିତ ବିରୋଧୀ ଦଳ ତରଫରୁ ଗୋଟେ ପ୍ରକାରର ଗଣଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁ 13 ଜଣଙ୍କର ଜୀବନ ଯାଇଛି, ତାର ପ୍ରତିବାଦରେ ଆଜି ମିଳିତ ବିରୋଧୀ ଦଳମାନେ ହାଲ୍ଲାବୋଲ ଡାକରା ଦେଇଛନ୍ତି, ଯେଉଁଥିରେ କଂଗ୍ରେସ, ବିଜେଡି, ସିପିଆଇ, ସିପିଏମ୍ଠୁ ଆରମ୍ଭ କରିକି ପ୍ରମୁଖ ବିରୋଧୀ ଦଳମାନେ ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କର ଛାତ୍ର ନେତାଙ୍କଠୁ ଆରମ୍ଭ କରିକି ଯୁବ ନେତା ଏବଂ ମହିଳାଠୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। କିଛି ମହିଳା ଅଛନ୍ତି ଯେଉଁମାନଙ୍କର କି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ସମସ୍ତେ ଏକାଠି ହେଇକି ମିଳିତ ବିରୋଧୀ ଦଳ ତରଫରୁ ଗୋଟେ ପ୍ରକାରର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗଣଧାରଣା ଦେଇଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ସରକାରଙ୍କ ପାଖରେ?
ଦେଖନ୍ତୁ, ଯେଉଁ ରୋଗୀମାନେ ଚିକିତ୍ସା ହେବାକୁ ଆସି ଏଭଳିଆ ଗୋଟେ ଦୁର୍ଘଟଣାର ଶିକାର ହୋଇ, ଅଗ୍ନିକାଣ୍ଡର ଶିକାର ହୋଇ ଜୀବନ ହାରିଛନ୍ତି, ନିହାତି ତ ଆମର ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତା। ଯେଉଁ ରୋଗୀମାନଙ୍କ ପାଖରେ କୌଣସି ବିକଳ୍ପ ନଥାଏ, ସେମାନେ ଏଠିକି ଆସନ୍ତି, ବଡ଼ ମେଡ଼ିକାଲକୁ ଚିକିତ୍ସା ହେବାକୁ ଆସନ୍ତି। ଆମ ଓଡ଼ିଶାର ଗର୍ବ ଓ ଗୌରବ ହେଉଛନ୍ତି ଆମର ବଡ଼ ମେଡ଼ିକାଲ। ଆଜି ଯେଉଁ 14 ଜଣ ରୋଗୀ ଚିକିତ୍ସା ହେବାକୁ ଆସି ପ୍ରାଣ ହରାଇ ନାହାନ୍ତି, ବରଂ ମୁଁ କହିବି କି ଯେଉଁ ସାଧାରଣ ଜନତାଙ୍କର ଆମର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, କଟକ ବଡ଼ ମେଡ଼ିକାଲ ଉପରେ ଯେଉଁ ବିଶ୍ୱାସ ଭରସା, ତାର ମୃତ୍ୟୁ ଘଟିଛି। ତାର ପ୍ରତିବାଦରେ ଆମେ ଏଠି ଗଣ ଆନ୍ଦୋଳନ କରୁଛୁ। ନିହାତି ନୀତି ଓ ନୈତିକତା ଦୃଷ୍ଟିରୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ, ସେ ଗିରଫ ହେବା ଉଚିତ। ଆଉ ଆମର କ୍ଷତିପୂରଣ, ଯେଉଁମାନଙ୍କରେ ପ୍ରାଣ ହରାଇଛନ୍ତି ଏଥିରେ, ସେମାନଙ୍କର ପରିବାରକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା କଥା ସରକାର। ଆଉ ମୁଁ ତ ପ୍ରଥମେ କହିବି, ଆମର ବଡ଼ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ଯିଏକି ତାଙ୍କୁ ଗୋଟେ ସାମାନ୍ୟ ସ୍ଥାନାନ୍ତର କରି 3-4 ଜଣଙ୍କୁ ନିଲମ୍ବନ କରିଦେଲେ, ଏଇଟା ସରକାରର ଗୋଟେ I wash କେବଳ। ତ ସେ 2 ଜଣ ଗିରଫ ହେବା ଉଚିତ। ଏଇ ଦାବିରେ ଆମେ ଆଜି ସମସ୍ତେ ଏକାଠି ହୋଇଛୁ ସରକାରଙ୍କର। ଆଉ ଯଦି ନିର୍ଲଜ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିର୍ଲଜ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବା ଉଚିତ ଆଉ ସେ ଏଠୁ ଇସ୍ତଫା ଦେବା ଉଚିତ।
ଦେଖିପାରୁଥିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଗୋଟିଏ ଦାବି ରହୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ଆମେ ଜାଣୁଛୁ ଯୁବ ବିଜେଡ଼ିର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଚିନ୍ମୟ ସାହୁ, କ'ଣ କହିବେ? ଆଜି ଆପଣମାନେ ଏକାଠି ହେଇକି, ମାନେ କଂଗ୍ରେସ, ବିଜେଡି ଏବଂ ଅନେକ ବିରୋଧୀ ଦଳମାନେ ଏକାଠି ହେଇକି ଆଜି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ସରକାର ଆପଣଙ୍କର ଦାବି ଶୁଣିବେ? ଯୋଉଟାକି 13 ଦିନ ଭିତରେ ହେଇନି, ତା ଆଜି ଆପଣଙ୍କର ବିକ୍ଷୋଭ
ବଡ଼ ବାର୍ତ୍ତା ଯାଉଛି ଯେ ଯେତିକି ଭୋଟିଂ ହେଇଥିଲା ତାର 60% ଯେଉଁ ଦଳମାନେ ଭୋଟ ପାଇଥିଲେ, ଯେଉଁ ଲୋକମାନେ 60% ଲୋକ ଯେଉଁ ଦଳମାନଙ୍କୁ ସମର୍ଥନ ଜଣାଇଥିଲେ, ସେ ଦଳମାନେ ଏକତ୍ରିତ ହେଇଛନ୍ତି। ଆଜି the government, Bharatiya Janata Party government has reduced to a minority. ବର୍ତ୍ତମାନ ବହୁମତଙ୍କର ସ୍ୱର ହେଲା ଯେ ଯେଉଁଭଳି ଭାବରେ ମନୁଷ୍ୟକୃତ ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଏସ୍ସିବିରେ ଚିକିତ୍ସିତ ହେବା ପାଇଁ ଯାଇଥିବା 13ଟି ମୂଲ୍ୟବାନ ଜୀବନ ଶବ ହେଇ ଫେରିଲା, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ବିରୋଧୀ ଦଳର ନେତା, 50 ଲକ୍ଷ ଟଙ୍କା ଯେଉଁ କ୍ଷତିପୂରଣ ଦିଆଯାଉ। ଏବଂ ଦୁଃଖ ପରିତାପର ବିଷୟ, ଯେ ଏମାନଙ୍କର ଓଡ଼ିଆରେ ଯେଉଁ ଶବ୍ଦ ଅଛି ତାର ଦୁଇଟା ୱାର୍ଡ ଅଛି, ଗୋଟେ ହେଲା ଉପଭୋଗ, ଗୋଟେ ହେଲା ଉତ୍ତରଦାୟିତ୍ୱ। ଏମାନେ ଉପଭୋଗରେ ମାତିଛନ୍ତି, ଏମାନେ ମୌଜ ମଜଲିସରେ ମାତିଛନ୍ତି, ଏମାନେ ଘୋଡ଼ା ବେପାରରେ ମାତିଛନ୍ତି। ଯେଉଁଦିନ 13 13ଟି ଲୋକ ମୂଲ୍ୟବାନ ଜୀବନ ଚାଲିଯାଉଛି, ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାର କରିକିନା କହୁଛନ୍ତି ଯେ ସେଇଟା ହେଉଛି ଗୋଟେ ସ୍ମରଣୀୟ ଦିନ, ଐତିହାସିକ ଦିନ, ସେଟା ହେଲା ଓଡ଼ିଶା ପାଇଁକି କଳା ଦିନ। ଯେଉଁଦିନ ରାଜ୍ୟସଭା ନିର୍ବାଚନ ଜିଣିକି ତମେ କହୁଛ ଯେ ଐତିହାସିକ ଦିନ, ଏ ହେଉଛି ତାଙ୍କର ମାନସିକତା। ତ ସେଥିପାଇଁ ଆମେ କହୁଛୁ, ଅତୀତରେ ମଧ୍ୟ ନଜିର ଅଛି, ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତାଙ୍କ ପଦବୀରୁ ଓହରି ଯାଇଥିଲେ, ଇସ୍ତଫା ଦେଇଥିଲେ। କେନ୍ଦ୍ରମନ୍ତ୍ରୀମାନେ ସେତେବେଳେ ଘନ ଘନ ଗସ୍ତ କରିଥିଲେ। ଗଣ୍ଡା ଗଣ୍ଡା ମନ୍ତ୍ରୀ ଆସିକି ଏଠି ବହୁତ ଟୀକା ଟିପ୍ପଣୀ କରୁଥିଲେ, ସମାଲୋଚନା କରୁଥିଲେ। ଆଜି କୁଆଡ଼େ ଗଲେ ସେ ମନ୍ତ୍ରୀ? ଆମ ପ୍ରଶ୍ନ, ସେ ମନ୍ତ୍ରୀମାନେ ସବୁ କୁଆଡ଼େ ଗଲେ? ଜଣେ କେହି ଆସିଲେନି, ସମବେଦନା ଜଣେଇଲେନି। ଏ ସମ୍ବେଦନହୀନ ସରକାର। ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବା ବନ୍ଦ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଅପସରି ଯାଆନ୍ତୁ।
ଆପଣ ଜଣେ ଛାତ୍ର ନେତା, ଆପଣଙ୍କର ସାଙ୍ଗଠନିକ ଦକ୍ଷତା ଅଧିକା। ଆପଣ ଏ ଆନ୍ଦୋଳନ ଆଜି ଯଦି ଏଇଠି ରଖିଦେବେ ନା ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରିବେ?
ଏ ଆନ୍ଦୋଳନ ଦୁର୍ବାର ହବ, ଗାଁ ଗାଁକୁ ଆମେ ଯିବା ଯେତେ ପର୍ଯ୍ୟନ୍ତ। ଆପଣ ଦେଖୁଥିବେ ବିଧାନସଭାରେ ଆମର ବିଧାୟକ ବିଜୁ ଜନତା ଦଳର, କଂଗ୍ରେସର ଏବଂ କମ୍ୟୁନିଷ୍ଟର ମିଶିକି 11 ଦିନ ହବ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି। ଆଗାମୀ ଦିନରେ ବିଧାନସଭା ବାହାରେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ, ଦୁର୍ବାର କରାଯିବ, ପଲ୍ଲୀ ପର୍ଯ୍ୟନ୍ତ ଯିବା, ଗାଁ ଗାଁକୁ ଯିବା ଏବଂ ପବ୍ଲିକ ପ୍ରେସରରେ ଏ ସରକାର ମୁଣ୍ଡ ନଇଁବା ପାଇଁ ବାଧ୍ୟ ହେବେ, ଧରାଶାୟୀ ହେବେ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଚିନ୍ମୟ ସାହୁ ଥିଲେ ଯେ ଆନ୍ଦୋଳନକୁ ଗାଁ ପର୍ଯ୍ୟନ୍ତ ସେ ନେଇକି ଯିବେ। ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଛାତ୍ର ନେତା ଅଛନ୍ତି ବା ଯୁବ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଅମରେଶ ପତ୍ରୀ ଭାଇ, କ'ଣ କହିବେ ଆପଣ? ଆପଣ ଆଜି ଆନ୍ଦୋଳନକୁ ଆସିଛନ୍ତି, ସମସ୍ତେ ଏକାଠି ହେଇକି ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ସରକାର ଶୁଣିବେ, ଆପଣଙ୍କର ଦାବି ପୂରଣ ହେବ?
ଦେଖନ୍ତୁ, ଯେତେବେଳେ ଆଜି ତ ସର୍ବଦଳୀୟ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଯେତେବେଳେ ପୂର୍ବ ସରକାର ଥିଲା ସେ ତ ବାରମ୍ବାର 24 ବର୍ଷ 24 ବର୍ଷ କଥା କହୁଛନ୍ତି, କିନ୍ତୁ ଯଦି ଏସ୍ସିବିକୁ ଏମ୍ସ ପ୍ଲସ୍ର ମାନ୍ୟତା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସେଠି ଯେଉଁ ଲଜ୍ଜାର କାର୍ଯ୍ୟକ୍ରମ ହେଇଛି, ଲଜ୍ଜିତ କାର୍ଯ୍ୟକ୍ରମ ହେଇଛି। ଆଜି 13 13 ଜଣ ଲୋକ ଆଜି ଇଏ ଯେତେବେଳେ ଆଇସିୟୁରେ ଥିଲେ ସେତେବେଳେ ପୋଡ଼ି ମରିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ମାଙ୍କଡ଼ ହାତରେ ଶାଳଗ୍ରାମ ଓ ଆକୁ ଉଠେଇ ପକେଇ ନେବା ସେ ନେଉଛି ପ୍ରାଣ। ପ୍ରତ୍ୟେକ ଦିନ ଆଜି ସେମାନେ ହେଉଛନ୍ତି ନୀତି ନୈତିକତାର କଥା ବୁଝନ୍ତି ନାହିଁ, ଜାଣନ୍ତି ନାହିଁ। ତାଙ୍କୁ କେବଳ ସରକାର ଗଦି ଆଉ ତାଙ୍କୁ ସେ ଯେଉଁ ସିଟ୍ଟି ତାଙ୍କୁ ଛାଡ଼ୁନାହିଁ। ତେଣୁ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବହିଷ୍କାର କରିବାକୁ ଇଚ୍ଛା ହେଉଛି, ନା ସେ ନୈତିକତା ହିସାବରୁ ନିଜକୁ ସେଥିରୁ କାଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ ଆକୁ ତାଙ୍କୁ ଲଜ୍ଜା ଲାଗିବା କଥା, ସେ ତାଙ୍କ ଇସ୍ତଫା ନିଜେ ଦେଇଦେବା କଥା। ଯଦି ଦେଉନାହାନ୍ତି ତ ଆଜି ଓଡ଼ିଶାର ପ୍ରତ୍ୟେକଟି ବିରୋଧୀ ଦଳ, ଆଜି 10 10ଟି ବିରୋଧୀ ଦଳ ଆଜି ମିଳିତ ଭାବେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ଯେଉଁମାନଙ୍କୁ ସେଠି ସେ ଦାୟିତ୍ୱରେ ରଖିଛନ୍ତି ସେମାନେ କେତେ ଯୋଗ୍ୟ, ସେମାନଙ୍କୁ ନ କରି ଯେଉଁମାନଙ୍କୁ କରିବା କଥା ସେମାନଙ୍କୁ ନ କରି ଯେଉଁମାନଙ୍କୁ ଆଜି ସେମାନେ ବହିଷ୍କାର କରିଛନ୍ତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେବେ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆନ୍ଦୋଳନ ଏମିତି କେତେ ଦିନ ଚାଲିବ? କାହିଁକି ନା ଗୋଟେ ପ୍ରକାର ସରକାର କହୁଛନ୍ତି ଯେ ବିରୋଧୀ ଆଲୋଚନାକୁ ଆସନ୍ତୁ, ଆଉ ଇସ୍ତଫା ସବୁ ଜିନିଷର ସମାଧାନ ନୁହଁ।
ଆପଣ ଦେଖନ୍ତୁ, ମୁଁ କହିବି ଯେ ଏଇ ଲୋୟର ପିଏମ୍ଜି ସାକ୍ଷୀ ରହିଛି। ବିଗତ ଦିନରେ ପାଖାପାଖି 30 ବର୍ଷ, 29 ବର୍ଷ ତଳେ ଏଇ ମାଟିରେ ଏକ ସର୍ବଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ଗୋଟିଏ ସରକାର ଚାଲି ଯାଇଥିଲା। ମୁଁ ନିଶ୍ଚିତ ଭାବେ କହିବି ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ଭାବେ ଏ ସରକାର ବହୁତ କମ୍ ଦିନ ଭିତରେ ଚାଲିଯିବ।
ତ ଯେମିତି ଆମେ ଆଲୋଚନା କରୁଥିଲେ, କିଛି ଛାତ୍ର ନେତା, ଯୁବ ନେତା ବି ଥିଲେ ଯେଉଁମାନେ କି ଆନ୍ଦୋଳନର ଦାୟିତ୍ୱ ନେଇଛନ୍ତି ବା ଆନ୍ଦୋଳନକୁ ଆଗକୁ ଗୋଟେ ପ୍ରକାରର କହିବାକୁ ଗଲେ ସମସ୍ତଙ୍କର ଗୋଟିଏ ଦାବି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା, କାହିଁକିନା ନୈତିକତା ଦାୟିତ୍ୱ ତୁଲାନ୍ତୁ ଏବଂ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନା କରିବୁ ଆମେ। ଯଦିଓ ସରକାର ଆଲୋଚନାକୁ ଡାକୁଛନ୍ତି, କିନ୍ତୁ ଆଲୋଚନାକୁ ବିରୋଧୀ ଯିବାକୁ କୋଉଠି ନା କୋଉଠି ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ପରେ ଯାଇକି ଆଲୋଚନାକୁ ଯିବେ। ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯେ ପାଖାପାଖି ସବୁ ଦଳର କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କର୍ମୀମାନଙ୍କ ଗ୍ରହଣରେ ଲିଡରସିପ୍ ନେଇକି ବରିଷ୍ଠ ନେତାମାନେ ସବୁ ଦଳର ଏକାଠି ହେଇଛନ୍ତି ଏବଂ ସବୁ ଦଳୀୟ କର୍ମୀମାନେ ଆଜି ଗୋଟେ ପ୍ରକାରର ଆସିକି ଧାରଣାରେ ବସିଛନ୍ତି ଯେ ଗୋଟେ ପ୍ରକାରର ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ କୋଉଠି ନା କୋଉଠି ସରକାର ନିଜର ଦାୟିତ୍ୱ ନିଭାନ୍ତୁ, ଦାୟିତ୍ୱ ତୁଲାନ୍ତୁ। କେବଳ ସସ୍ପେନସନ୍ କରିଦେବା କେବଳ ଗୋଟିଏ ବାଟ ନୁହଁ। ୟାକୁ ନେଇକି ଗୋଟେ ପ୍ରକାର ବିରୋଧୀ ସରକାରଙ୍କୁ ଘେରିଛନ୍ତି ଏବଂ ସରକାର ମଧ୍ୟ ହରଡ଼ଘଣାରେ ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ 6000 କୋଟି ଟଙ୍କା ଏସ୍ସିବି ବା ଏସ୍ସିବି ପାଇଁ ସାଙ୍କସନ୍ ହେଇଥିଲା, ଯେଉଁଟାକି ବଡ଼ ବଡ଼ ବିଲ୍ଡିଂ ଆପଣ ତିଆରି ହେଉଥିବାର ଦେଖିପାରୁଥିବେ ଏବଂ ଏସ୍ସିବି କି ଏମ୍ସ ପ୍ଲସ୍ର ମାନ୍ୟତା ମଧ୍ୟ ଦେଇଥିଲେ ସରକାର।
ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ମିଳିତ ବିରୋଧୀ ଦଳର ସଦସ୍ୟମାନେ ଲଢ଼େଇରେ ଅବତୀର୍ଣ୍ଣ ହେଇଛନ୍ତି। ସିଧାସଳଖ କଥା, ଗଣତନ୍ତ୍ର ଦେଶରେ ନାହିଁ, ଗଣତନ୍ତ୍ର ବର୍ତ୍ତମାନ ଶେଷ।
କିନ୍ତୁ ସେଇ ଜାଗାରେ 13 ଜଣଙ୍କର ଜୀବନ ଚାଲି ଯାଉଛି ଅଗ୍ନିକାଣ୍ଡ ହେଇକି। କାହା କିଏ ଏ ଦାୟିତ୍ୱ ନେବ, କିଏ ଏଥିପାଇଁ ଦାୟୀ, ତାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାରର ଅଡ଼ୁଆ ସୂତା ଭିତରକୁ ଚାଲି ଯାଉଛି ଏସ୍ସିବିର ଭାଗ୍ୟ।
କାହିଁକିନା ଗଣକୁ ନେଇକି ତନ୍ତ୍ର ହେଲେ ଗଣତନ୍ତ୍ର କୁହାଯାଏ, ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର କରାଯାଏ। ଗଣତନ୍ତ୍ର ଏଇଥିପାଇଁ ନାହିଁ ଯେ ଭାରତବର୍ଷରେ ବିଭିନ୍ନ ଜାଗାରେ ଗଣହତ୍ୟା ଚାଲିଛି ଏବଂ ଓଡ଼ିଶାରେ ଏସ୍ସିବି ମେଡିକାଲ କଲେଜରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗଣହତ୍ୟା କରିଛି।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ ଆନ୍ଦୋଳନ କେତେ ସରକାରଙ୍କ ଉପରେ ପ୍ରଭାବ ପକାଉଛି ଏବଂ ସରକାର ଏସ୍ସିବିରେ ଏଭଳି ଭାବରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।
ଗଣହତ୍ୟା କରିଛି କେମିତି?